ଜାଗୃତିଙ୍କୁ ବାହା ହେବା ପରେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଏମିତି ଅବସ୍ଥା କେମିତି ହେଲା ଏବଂ କିଏ କଲା?
ହ୍ୟାଲୋ, ହାଇ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ବହୁତ ଭଲରେ ଥିବେ। ମୋ କଥା ଆଜ୍ଞା କଣ ଭଲ ମନ୍ଦ ଆଜ୍ଞା କିଛି ପଚାରନ୍ତୁନି, ଚାଲନ୍ତୁ ଭିଡିଓ ଆଡକୁ ଯିବା। ମାନେ ଏଇ ଅନୁଭବ ଭାଇ, ବର୍ଷା ଦିଦି, ଜାଗୃତି ଭାଉଜ, ଏମାନଙ୍କର ଆଜ୍ଞା କଣ ହଉଛି ମୁଁ କିଛି ବୁଝିପାରୁନି, କିନ୍ତୁ କିଛି ଗୋଟେ ଗୋଟେ ହଉଛି ଆଜ୍ଞା। ଛାଡ଼ନ୍ତୁ ସେସବୁ, ହଉଛି ତ ହଉଛି, କଣ ସମସ୍ତଙ୍କର ଭଲ ମନ୍ଦ ଆଉ ଦୁଃଖ ସୁଖ ସବୁ ସମସ୍ତଙ୍କ ଜୀବନରେ ଅଛି, ଆଉ ଆପଣଙ୍କ ଜୀବନରେ ଅଛି ଆଉ ମୋ ଜୀବନରେ ବି ଅଛି। ଛାଡ଼ନ୍ତୁ ସେସବୁ, ଆଉ ଗପିବାନି, ଚାଲନ୍ତୁ ଏବେ ଦେଖିବା ଟିକେ। ମାନେ ସେ ଅନୁଭବ ଭାଇ, ଅନୁଭବ ଭାଇଙ୍କର କଣ ହେଇଛି କେଜାଣି। ମାନେ ଏବେ କାହିଁ କଣ ଗୋଟେ ଭାଇରାଲ ହଉଛି, ମୁଣ୍ଡରେ କଣ ପଟି ଭିଡିଛନ୍ତି, କଣ ଦେହରୁ ବ୍ଲଡ ଗୁଡା ବୋହି ଯାଉଛି, ମାନେ ସେ କଣ ମୁଁ କାହିଁ ଜାଣିପାରୁନି, କିନ୍ତୁ କିଛି ଗୋଟେ ହଉଛି। ହଉ ଛାଡନ୍ତୁ ସେସବୁ। ମାନେ ଆଜ୍ଞା ଅକର୍ମ ଗୁଡା କରିଛନ୍ତି, କିନ୍ତୁ କେମିତି ଭୋଗିବେନି ଆଉ କିଏ ଭୋଗିବ ଆଜ୍ଞା? ଏ କଥା ମୁଁ କହୁନି, ମୋ ଉପରେ ଆପଣ ଖରାପ ଭାବିବେନି କି ଭିଡିଓ କରୁଛି ବୋଲି ଆପଣ କିଛି ଇଆଡୁ ସିଆଡୁ କମେଣ୍ଟ ଦେବେନି ଆଜ୍ଞା। ଯାହା ସୋସିଆଲ ମିଡିଆ, ଟିଭି ଖବର, ନ୍ୟୁଜ ଆଜ୍ଞା ଭାଇରାଲ ହଉଛି, ମୁଁ ଆପଣମାନଙ୍କୁ ସେଇଟା ଜଣାଉଛି, ଆଉ ଅଧିକଟା କିଛି ଜଣଉନି ବ, ଯୋଉଗୁଡା ଭାଇରାଲ ହଉଛି ଆପଣମାନଙ୍କୁ ସେଇଟା ଜଣାଉଛି। ହଉ ଛାଡନ୍ତୁ, ଅନୁଭବ ଭାଇଙ୍କର କଣ ହେଲା, କେମିତି ହେଲା, ଏମିତି ଅବସ୍ଥା କିଏ କଲା, ସେଥିପାଇଁ ଦାୟୀ କିଏ? ଆପଣ ଯଦି ତାଙ୍କର ଆକ୍ସିଡେଣ୍ଟ ହେଇଛି ନା କଣ ହେଇଛି, ଆମେ ସେସବୁ ଆଜ୍ଞା ଠିକରେ ଜାଣିନୁ। ଆଉ ଆପଣମାନେ ବି ମୁଁ ଜାଣିଛି ଆପଣମାନେ ବି ଜାଣିନଥିବେ। ଆପଣମାନଙ୍କୁ ଆମେ ଜଣେଇଦେବୁ ଲାଷ୍ଟ ଆଡକୁ। ଭିଡିଓଟି ସିନା ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆପଣମାନେ ସବୁ ଜାଣିପାରିବେ, ଆଉ ଖାଲି ଯଦି ଅଧାରୁ ଛାଡିକି ପଳେଇବେ କେମିତି ଜାଣିବେ କହିଲେ? ତେଣୁ ଭିଡିଓଟି ଚାଲନ୍ତୁ ଆରମ୍ଭ କରିବା, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବା।
ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ନିକଟ ଅତୀତରେ ବହୁ ଚର୍ଚ୍ଚିତ ଯୋଡ଼ି ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।
ଆଜ୍ଞା ବୁଝିଲେ, ଆଉ ଇଏ କାହିଁ କେଡ଼େ ଗୋଟେ ଅବାଗିଆ କଥା, ମୁଁ କାହିଁ ଆଜ୍ଞା ସେସବୁ କିଛି ଜାଣିପାରୁନି। ଆଉ ଦେଖୁନାହାନ୍ତି, ମଝିରେ ଭାଇରାଲ ହେଲା ଏ ବର୍ଷା ଦିଦିଙ୍କର କଣ ହେଲା, ଯାଇକି ହସ୍ପିଟାଲରେ ଆଡମିସନ ହେଲେ। ତାପରେ ପୁଣି ତାପରେ କେତେ ଦିନ ପରେ ଜାଗୃତି ଭାଉଜଙ୍କର ଭାଇରାଲ ହେଲା ତାଙ୍କର କଣ ହେଲା ବୋଲି। ତାପରେ ଏବେ ପୁଣି ଭାଇରାଲ ହେଲା ସେଇ ଅନୁଭବ ଭାଇଙ୍କର ଆଜ୍ଞା। ମାନେ ଅନୁଭବ ଭାଇଙ୍କର ଫଟୋ କି ଭିଡିଓ, ଆଗରେ ଯାହା ଫିଲ୍ମ ସୁଟିଂ ହେଇଥିଲା କି ଫଟୋ ଉଠି ଯାଇଥିଲା ସେଗୁଡା କି ଆଉ କଣ ଏବେ କଣ ହେଇଛି, ଆମେ ଆଜ୍ଞା ସେ କଥା ଜାଣିନୁ। ଆପଣମାନଙ୍କୁ ଆଗକୁ ଦେଖିଲେ ସବୁ ଜଣେଇଦେବୁ, କିନ୍ତୁ ଏବେ ଯାହା ହଉଛି ଆପଣମାନଙ୍କୁ ସେଇଟା ଜଣଉଛୁ। ଆଉ ତାପରେ ତାଙ୍କର ଭାଇରାଲ ହେଲା, ଆଙ୍କର ଭାଇରାଲ ହେଲା, ପୁଣି ଆଙ୍କର ଭାଇରାଲ ହେଲା, କଣ ଆଜ୍ଞା ସବୁ ହଉଛି କେଜାଣି, ମୁଁ ଆଜ୍ଞା କିଛି ଜାଣିପାରୁନି। ତାପରେ ଜାଣିବାକୁ ହେଲେ ଟିକେ ଅପେକ୍ଷା ତ କରିବାକୁ ପଡିବ, ଆଉ ଅପେକ୍ଷା ଯଦି ନ କରିବା ଆଉ କେମିତି ଜାଣିବା କହିଲେ? ଆଉ କଥାରେ ଅଛି ପରା, ଅପେକ୍ଷାର ଫଳ ବହୁତ ମିଠା। ଆଉ ରୁହନ୍ତୁ ଟିକେ, ମତେ ଶୋଷ କଲେଇ। ଏଥର ଆରମ୍ଭ କରିବା। ମାନେ ଆମେ କୋଉଠି ଥିଲେ? ଅପେକ୍ଷା କରିବା। ଅପେକ୍ଷା କଲେ ଆଜ୍ଞା ସବୁ ଜାଣିପାରିବା। ମାନେ ଯେମିତି କଷ୍ଟ କଲେ କୃଷ୍ଣ ଦେଖିବା, ଆଉ ସେମିତି ଅପେକ୍ଷା କଲେ ଫଳଟି ପାଇବା। ଆଜ୍ଞା କଣ କହିଲେ? ଏଇ ଅନୁଭବ ଭାଇ, ବର୍ଷା ଦିଦି, ଜାଗୃତି ଭାଉଜ ଆଜ୍ଞା ବୁଝିଲେ, ଏମାନଙ୍କର ତିନି ଜଣ ଖବର ଏବେ ସୋସିଆଲ ମିଡିଆରେ ଏମିତି ଭାଇରାଲ ହେଇ ଚାଲିଛି ଆଜ୍ଞା, ବିଶ୍ୱାସ କରିବେନି। ମାନେ ନ ଦେଖିଲେ ଲୋକ ଦେଖ, କଇଁଚ କାଢିଛି ବେକ। ଆପଣମାନେ ଦେଖିଲେ ହିଁ ଏ କଥାକୁ ବିଶ୍ୱାସ କରିପାରିବେନି, ଆପଣଙ୍କ ମୁଣ୍ଡ ପୁରା ଖରାପ ହେଇଯିବ ପୁରା। ହଉ ଛାଡ଼ନ୍ତୁ ସେସବୁ, ଚାଲନ୍ତୁ ଆଗକୁ ଦେଖିବା ଅନୁଭବ ଭାଇଙ୍କର କଣ ହେଇଛି। ମାନେ ବାହାଘର ପରଠାରୁ ତ ଖୁସିରେ ରହିଲେ, ବର୍ଷା ଦିଦିଙ୍କୁ ଛାଡ଼ପତ୍ର ଦେଲେ, ଖୁସିରେ ରହିଲେ, ଭଲରେ ରହିଲେ। ତାପରେ ଏବେ ପୁଣି କଣ ହେଲା, ପୁଣି ଭାଇରାଲ ହଉଛି ଏମିତି ସେମିତି, ଏଇଟା ହେଲା ଆଙ୍କର, ଏଇଟା ହେଲା ତାଙ୍କର, ସେଇଟା ହେଲା। ଛାଡ଼ନ୍ତୁ ସେସବୁ, ଚାଲନ୍ତୁ ଆଗକୁ ଦେଖିବା। ଏତେ ବ୍ୟସ୍ତ କାହିଁ ହଉଛନ୍ତି କହିଲେ?
ତେବେ ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଏକାଠି ସିନେମାରେ ନଜର ଆସିଛନ୍ତି।
କଣ କଣ ଆଉ ପୁଣି ସିନେମା ନଜର ଆଇଲେ? ଆଉ ନାଇଁ ମ ଆଜ୍ଞା, ଏକଥା ତ ଆପଣଙ୍କୁ ବିଶ୍ୱାସ ଲାଗୁଛି ବା ଖାଲି ଫେଞ୍ଚିକାନିଆ କଥା ଗୁଡା କାଢୁଛନ୍ତି। ଆଉ ନାଇଁ ମ, ଏ କଥା ଜମା ସତ ନୁହେଁ, ଆମ ହଜମ ହଉନି ପରା ଆଜ୍ଞା। ଦେଖୁନାହାନ୍ତି, ଯୋଉଠି କଥାବାର୍ତ୍ତା ନାହିଁ, ମୁହଁକୁ ଚାହାଁ ଚାହିଁ ନାହିଁ, ସେ ପୁଣି କେମିତି ଏକାଠି ସିନେମାରେ ଅଭିନୟ କରିବେ କହିଲେ? ଆଜ୍ଞା ଦେଖନ୍ତୁ ଆଜ୍ଞା, ଭାଇରାଲ ଟିକେ ଭାଇରାଲ ହବା ପାଇଁ କିଏ କଣ କଲାଣି କହିଲେ? କିଏ ପରିବା ଚାଷ କରୁଛି ତ କିଏ ଘଷି ପାରି ପାରି, ସରି, ଗୋବର ଚାଷ କରି କରି ଭାଇରାଲ ହଉଛି, କିଏ ଗାଈ ଚାଷ କରୁଛି ତ କିଏ ମେଣ୍ଢା ଚାଷ କରି କରି ଭାଇରାଲ ହଉଛି। ଆମେ ଆଜ୍ଞା ସେସବୁ କିଛି କରିନୁ, କିନ୍ତୁ ଗୋଟିଏ ଚାଷ ଟିକେ କରିବୁ ବୋଲି ଭାବୁଛୁ, କରିବୁ କରିବୁ ଭାବୁଛୁ, ହେଲେ କିଛି କରିପାରୁନୁ ଆଜ୍ଞା। ଆମେ କଣ ଭାଇରାଲ ହବୁ କହିଲେ ଆଜ୍ଞା? କିଛି ତ ହଉନି ଆମ ଦ୍ୱାରା, ଆଉ କଣ କହିଲେ ଆଜ୍ଞା? ଜନ୍ଦା ପିମ୍ପୁଡିଙ୍କର ହଉଛି, କିନ୍ତୁ ଆମର ହଉନି ଆଜ୍ଞା। ଆଉ ତାପରେ ଆପଣଙ୍କର ହଉଛି କି ନାହିଁ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ।
ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଏକାଠି ସିନେମାରେ କାମ କରୁ କରୁ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ।
ଆଉ ପରିବାରର ଆପୋଷ ବୁଝାମଣାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ।
ଆଉ ବୁଝିଲେ ସାଙ୍ଗମାନେ, ଏଇ କଥା ଆମେ ଶୁଣି ଶୁଣି ଆଜ୍ଞା କାନ ପୁରା ପଥର ହେଇଗଲାଣି। ମାନେ କଣ ଆଜ୍ଞା, ଶୁଣୁନାହାନ୍ତି, ଏଇ ଯୋଉ ବର୍ଷା ଦିଦି, ଅନୁଭବ ଭାଇ ଏକାଠି ସିନେମା କରୁଥିଲେ। ବହୁତ ସିନେମା, ଏତେ ସିନେମା କରିଛନ୍ତି ଆଜ୍ଞା, ଆପଣମାନେ ବିଶ୍ୱାସ କରିପାରିବେନି ଆଜ୍ଞା। ଦେଖୁନାହାନ୍ତି, ତାପରେ ସିନେମା କରୁ କରୁ ପ୍ରେମ ହେଇଗଲା, ପ୍ରେମ ସମ୍ପର୍କ, ପ୍ରେମରୁ ମାନେ ଦୁଇ ପରିବାରଙ୍କ ସମ୍ମତିରେ ବିବାହ। ତାପରେ ତ ଆପଣ ଦେଖୁଛନ୍ତି, ଆଉ କଣ କହିବି କହିଲେ ଆପଣଙ୍କୁ? ଆପଣମାନେ ଦେଖୁଛନ୍ତି, ମୁଁ ଦେଖୁଛି, ଆଉ ସାରା ଓଡିଶା, ସାରା ଜଗତର ସାରା ଲୋକ ଦେଖୁଛନ୍ତି। ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ ଦେଖୁଛନ୍ତି, ଆଉ ପୁଣି ତାଙ୍କୁ ଦେଖୁଛନ୍ତି। ଆଉ ତାପରେ କଣ ହେଲା ଦେଖୁନାହାନ୍ତି। ତାପରେ କିଛି ଭୁଲ ବୁଝାମଣା ଯୋଗୁ, ତ୍ରୁଟି ଯୋଗୁ ତାଙ୍କର ଡିଭୋର୍ସ ହେଲା, ଛାଡ଼ପତ୍ର ହେଲା। ସେ ଯାହା ବି ହଉ ଆଜ୍ଞା, ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ସାରା ଓଡ଼ିଶାବାସୀ ଜାଣିଛନ୍ତି, ଗୋଟେ ହାତରେ କେବେ ତାଳି ବାଜେ ନାହିଁ। ଗୋଟେ ହାତରେ ଆଉ ଗୋଟେ ହାତ ମିଶିଲେ ଯାଇକି ତାଳିଟି ସୃଷ୍ଟି ହୁଏ। ଆଉ ତାପରେ ସେମିତି ଅନୁଭବ ଭାଇଙ୍କର ଭୁଲ ଅଛି, ବର୍ଷା ଦିଦିଙ୍କର ଭୁଲ ନାହିଁ। ବର୍ଷା ଦିଦିଙ୍କର ଭୁଲ ଅଛି, ଅନୁଭବ ଭାଇଙ୍କର ଭୁଲ ଅଛି। ଯଦି ବର୍ଷା ଦିଦିଙ୍କର 50% ଅଛି, ଅନୁଭବ ଭାଇଙ୍କର ବି 50% ଅଛି। ମାନେ ଜଣଙ୍କ ଆଡୁ ତ କିଛି କେବେ ଭୁଲ ହୁଏନି ନା। ଆଉ ତାପରେ ଏମିତି କିଛି ଭୁଲ ହେଇଗଲା ଯେ ଯୋଉଥିପାଇଁ ତାଙ୍କର ଛାଡ଼ପତ୍ର ହେଇଗଲା। ଆଉ ତାପରେ କିଛି ଦିନ ଅନୁଭବ ଭାଇ ଅପେକ୍ଷା କରି ରହି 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 ଶେଷରେ ଲାଷ୍ଟକୁ ଦିଲ୍ଲୀ ଯାଇ ସାମ୍ବାଦିକ ଜାଗୃତି ଶୁକ୍ଲାଙ୍କୁ ଦ୍ୱିତୀୟ ବିବାହ କଲେ। ଆଉ ତାପରେ ସେ ଜାଗୃତି ଭାଉଜ ବି, ଜାଗୃତି ଭାଉଜ ଭଲ କି ଖରାପ ଆମେ ଆଜ୍ଞା ସେ କଥା ଜାଣିନୁ, କିନ୍ତୁ ଲୋକମାନେ କହୁଛନ୍ତି ଭଲ, କିଏ କହୁଛନ୍ତି ଖରାପ, କିଏ କହୁଛନ୍ତି ଭଲ। ଆଜ୍ଞା, ଯାହା କହନ୍ତୁ ଯିଏ, କଣ ଅଛି କହିଲେ, ଦୁନିଆ ପଡିଛି, ସେ ଟିକେ ଭାଇରାଲ ଅଛନ୍ତି ନା, ଆଉ ଲୋକମାନେ ତାଙ୍କ ବିଷୟରେ କେତେ କଣ କହିବେ, କେତେ କୁଆଡେ କେତେ କୁଆଡେ ଗପିବେ। ଆଜ୍ଞା, ସେସବୁ ନ ଶୁଣିକି ଦୁନିଆରେ ଚଳିବାକୁ ହେଲେ କାହା କଥା ଶୁଣିବାର ନାହିଁ। ନିଜ କର୍ମ କରି ଚାଲୁଛ, ନିଜ କର୍ମ ଭଲ ତ ସରି, ତମ କର୍ମ ଭଲ ତ ତମେ ଭଲ। ଆଉ ଯଦି କାହା କଥା ୱାନ୍ସ ଶୁଣିଲ, ତାପରେ ତମେ ଆଉ ଯିବନି, ଆଗକୁ ଯିବାର ଥିଲେ ବି ଆଉ ଯିବନି, ସେଇଠି ରହିଯିବ। ଆଜ୍ଞା, ଛାଡ଼ନ୍ତୁ ସେସବୁ, ଆମେ ଚାଲନ୍ତୁ ଏବେ ମେନ୍ ଟପିକ ଉପରକୁ ଯିବା। ମାନେ ସେ ଅନୁଭବ ଭାଇଙ୍କର କଣ ହେଇଛି, କେମିତି ହେଇଛି, ଆଉ ଏମିତି ଫଟୋ ଭିଡିଓ କାହିଁକି ଭାଇରାଲ ହଉଛି।
ତେବେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହା କିଛି ମାଡ଼ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଇଏ କୌଣସି ରିଅଲ ଲାଇଫର କଥା ନୁହେଁ, ଇଏ ହେଉଛି ରିଅଲ ଲାଇଫର କଥା।
ସରିଗଲା, ସରିଗଲା। ଏଇଠି ସବୁ କଥା, ଭିଡିଓ, ଅଡିଓ ସବୁ ସରିଗଲା। ଆପଣ ଦେଖୁଛନ୍ତି ପରା, ଅନୁଭବ ଭାଇଙ୍କର ଏ ଯୋଉ ଭାଇରାଲ ହଉଛି ସବୁ ମାନେ ରିଅଲ ଲାଇଫ ର କିଛି ବି ନୁହେଁ। ଆମେ ବି ସେଇ କହୁଛୁ, ସିଏ ତ କହିଲେ ମାନେ ପୁରା ସତ କାହାଣୀ ନୁହେଁ, ଆମେ ବି କହୁଛୁ ଆଜ୍ଞା ସତ କାହାଣୀ ନୁହେଁ। ଆଉ ଯାହା ଫଟୋ ଭିଡିଓ ଭାଇରାଲ ହଉଛି, ଆମେ ଆପଣମାନଙ୍କୁ ସେଇଟା ଜଣାଉଛୁ। ହଉ, ଠିକ ଅଛି ଆଜ୍ଞା, ଭିଡିଓଟି ଏତିକି ରଖିଥାନ୍ତୁ ନା, ଆଉ ଅଧିକ କଲେ ଅଧିକ ଲମ୍ବା ହେଇଯିବ। ଆପଣ ପୁଣି କୁଆଡେ କଣ ଗାଳି କରିବେ ବୋଲି ଥୟ ନାହିଁ ଏତେ ଲମ୍ବା ଭିଡିଓ ଦେଖିବା ପାଇଁ। ହଉ, ଠିକ ଅଛି ଆଜ୍ଞା, ଏତିକିରେ ଭିଡିଓଟି ରଖୁଛି। ଜୟ ଜଗନ୍ନାଥ। ଯଦି କିଛି ଭିଡିଓ ମାଧ୍ୟମରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ ଓ ଭିଡିଓରେ କିଛି କିଛି ଭୁଲ ଅଛି, ଆପଣମାନେ ସେସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।